ଯିଏ ଯୁଆଡ଼େ ସମସ୍ତେ ଶୋଇଗଲେଣି, କାହାର ବି ଟିକେ ସ୍ୱର ଶବଦ ନାହିଁ। ଏତେ ବଡ଼ ବଙ୍ଗଳାଟା ରାତିକି ସାଥୀ କରି ସିଏ ବି ଆଲୋକର ଅଭାବରେ ମଉଳି ଗଲାଣି। ଏକମାତ୍ର ମୋରି ଆଖିରେ ନିଦ ନାହିଁ। ନିଜ ଝିଅର ସୁଖ ସଂସାରକୁ ବାପା ବୋଉ ମୋର ଶୋଇ ଶୋଇ ସପନ ଦେଖୁଥିବେ, ହେଲେ ସିଏ କଣ କେବେ ଭାବିପାରିବେ ତାଙ୍କ ଝିଅ ବାସର ଘରର ଜଳନ୍ତା ଦୀପକୁ ସାଥୀ କରି ଆଖିରୁ ଲୁହ ଗଡ଼ାଇ ବସି ରହିଛି?
ଥାଉ, ସେ ଫାଲତୁ ପରମ୍ପରା ବନ୍ଦ କର। ସେସବୁ ମୋ ପାଇଁ କିଛି ଆବଶ୍ୟକ ନାହିଁ, ହେଲା? ଏ କବାଟ ବନ୍ଦ କରିବା କିଛି ଦରକାର ନାହିଁ। କଣ ପାଇଁ କବାଟ ବନ୍ଦ କରିବ? ସ୍ୱାମୀ ସହ ବାସର କରିବ? ସେସବୁ ଆଶା ମନରୁ ପୋଛି ଦିଅ। ମତେ ବା ଇଏ ଘରର ବୋହୂ ହେଇପାରୁଛ, ସେଇଟା ତମ ପାଇଁ ବଡ଼ କଥା। ଏ ଘରେ ତମ ବଞ୍ଚିବା ପାଇଁ କିଛି ବି ଅଭାବ ରହିବନି, ଯାହା ଚାହିଁବ ପାଇବ, ଗୋଟେରେ ଗୋଟେ ଫ୍ରି। କିନ୍ତୁ ମୋ ଠାରୁ କିଛି ପାଇବାକୁ ଆଶା କରିବନି। Final, no repeat. ଛୁଆନା ମତେ ଛୁଇଁବାର ଅଧିକାର ତମର ନାହିଁ।
ଶୁଣ,
ନା ତମେ ମୋର ଆବଶ୍ୟକ, ନା ତମ ରୂପ ଯୌବନରେ ମୁଁ ଆକର୍ଷିତ। ତମ ଦେହ ସହ ସମ୍ପର୍କ ରଖିବା ତ ଦୂରର କଥା, ତମ ଛାଇକି ଛୁଇଁବାକୁ ମତେ ଘୃଣା ଲାଗୁଛି। ଆଜିଠୁ ତମ ବେଡ୍ ଅଲଗା ଆଉ ମୋ ବେଡ୍ ଅଲଗା।
ନାଇଁ।
ଆଉ ଯଦି ମୋ ବେଡ୍କୁ ଆସିବାକୁ ଦୁଃସାହସ କର, ତାହେଲେ ଅନ୍ୟ ରୁମ୍ରେ ଶୋଇବାକୁ ମୁଁ ବାଧ୍ୟ ହେବି। Final, no repeat.
ଫୁଲର ସେଜରେ ଫୁଲ ମଉଳିଲା, ବାସର ରାତିଟା ବାସି ହେଇଗଲା। ଚଉଠି ଜନଟା ଫିକା ପଡ଼ିଗଲା, ପବନରେ କୂଳ ଦୀପ ଲିଭି ଲିଭି ଗଲା। ଦେହ ବଦଳରେ ମନ କିଣି ହୋ ହସେ ସେ ପାଖେ ମହୁଲି ରାଣୀ। ଦେହ ବଦଳରେ ମନ କିଣି ହସେ ସେ ପାଖେ ମହୁଲି ରାଣୀ। ଜୀବନେ ପ୍ରଥମ ଥର, ଜୀବନେ ପ୍ରଥମ ଥର ଭଲ ପାଇକି ମନ ଦେଇଦେଲା ମନୁ ଭାଇକି, ମନ ଦେଇଦେଲା ମନୁ ଭାଇକି।
ଏଇଠି ଶୁଭୁଛି? କୁଆଡ଼େ ଗଲ? ରାତି ଅଧଟାରେ ଇଏ କୁଆଡ଼େ ଚାଲିଗଲେ ଯେ? ଭଲ ସପନଟିଏ ଦେଖି ନିଦ ଭାଙ୍ଗିଗଲା। କହି ବୋଲି ଦେଖିବାରୁ ଇଏ ବିଛଣାରେ ନାହାନ୍ତି। ଇଲୋ ମା, ଏ ଦାଣ୍ଡ ଦରଜା କ'ଣ ଖୋଲା ଅଛି? ରାତି ଅଧଟାରେ ଏ ମର୍ଦ କୁଆଡ଼େ ଗଲେ ଯେ? କେମିତି ଯେ ମଣିଷ ଇଏ, ବରଷ ବର୍ଷ ଧରି ଏଙ୍କ ସହ ମୁଁ କେମିତି ସଂସାର କଲି ନିଜେ ବି ଜାଣିପାରୁନି। ହେ,
ହେଲା, କାହିଁକି ଡାକୁଥିଲୁ?
ରାତି ଅଧଟାରେ ତମେ କୁଆଡ଼େ ଉଠିକି ଚାଲି ଯାଇଥିଲ ଯେ?
ନାଇଁ, ଗୋଟେ ସପନ ଦେଖିଲି ତ ମନଟା ଭଲ ଲାଗିଲାନି, ପିଣ୍ଡାରେ ଯାଇ ବସିଥିଲି। ହେଲେ ତୁ କ'ଣ ପାଇଁ ଉଠି ଆସିଲୁ?
ମୁଁ ବି ତମ ପରି ଗୋଟେ ସପନ ଦେଖିଲି।
ସପନ ଦେଖିଲୁ?
ହଁ।
କି ସପନ?
ସପନ ଆଉ କ'ଣ, ଆଜି ଆମ ଝିଅର ଚତୁର୍ଥୀ, ତାରି ଭାବନାରେ ଶୋଇଥିଲି, ତାକୁ ହିଁ ସପନରେ ଦେଖିଲି।
କ'ଣ ଦେଖିଲୁ ସପନରେ?
ନାଇଁ ନାଇଁ, ତମେ କ'ଣ ଦେଖିଛ ଆଗ କୁହ, ତାପରେ ଯାଇ ମୁଁ କହିବି।
ଏଇଠି ମତେ ବିରକ୍ତ କରନା କହୁଛି, କ'ଣ ନା କ'ଣ ଦେଖିଲୁ?
ମଲା, ଏମିତି ରାଗୁଛ କାହିଁକି ଯେ?
ଭଲ ସପନ ବା। ଆମ ମେଘିକୁ ନା ତା ଶାଶୁ ଘରେ ସମସ୍ତେ ଆଦର କରୁଛନ୍ତି, ଆଉ ଆମ ମେଘି ଖାଲି ତ ଖୁସିରେ ଫାଟି ପଡୁଛି। ଆଉ
ତାପରେ କ'ଣ ଦେଖିଲୁ?
ତାପରେ ଆଉ କ'ଣ ହବ, ଭୋଜି ଭାତ ଖିଆ ପିଆ, ତାପରେ ସବୁ ସୁନସାନ। ଆଉ ଆମ ମେଘି ବାସ ଘରେ ତା ବରକୁ ଅପେକ୍ଷା କରିଥାଏ କେତେବେଳେ ସେ ତା ପାଖକୁ ଆସିବେ। ଆଉ ଆମ ମେଘି ଯେତେବେଳେ କବାଟଟାକୁ ଖୋଲି ଦେଇଛି, ଧଡ଼କିନ ତ ଚମକି ପଡ଼ିଲା। ଆଉ ଚମକି ପଡ଼ିବନି କେମିତି ଯେ? ସେ କ'ଣ ଜୋଇଁଙ୍କୁ ଆଗରୁ ଦେଖିଛି ନା ତାଙ୍କ ସହିତ କଥାବାର୍ତ୍ତା ହେଇଛି ଯେ ଚମକି ପଡ଼ିବନି?
ଏଠି ସେ ଉପକ୍ରମ ବନ୍ଦ କରି ତାପରେ କ'ଣ ଦେଖିଲୁ କହ?
ତାପରେ ଆଉ କ'ଣ ହବ, ବିଧି ଅନୁସାରେ ମୁଁ ମେଘିକୁ ଯେମିତି ଶିଖେଇଥିଲି, ଆମ ମେଘି ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଦେଇ ଜ୍ୱାଇଁଙ୍କ ପାଦ ତଳେ ପଡ଼ି ପ୍ରଣାମ କଲା। ଜ୍ୱାଇଁ ଯେତେବେଳେ ଦି ହାତରେ ମେଘିକୁ ଭିଡ଼ି ଧରିଲେ, ଆହା, ଲାଜରେ ମୁଁ ପୁରା ସରମି ଗଲି। ତାପରେ ମୋ ନିଦ କୁଆଡ଼େ ଭାଙ୍ଗିଗଲା।
ଆସି ବୁଢ଼ୀ ହେଲୁଣି, ଲାଜ ଲାଗିଲା ବୋଲି କହୁଛି।
ମଲା ଯେ, ବୁଢ଼ୀ ହେଲି ବୋଲି ଲାଜ ସରମ ସବୁ କୁଆଡ଼େ ପଳେଇଯିବ ନା କ'ଣ ଯେ?
ଆଚ୍ଛା, ମେଘିକୁ ଭିଡ଼ି ଧରିଲା ବେଳେ ତୁ ଜ୍ୱାଇଁଙ୍କ ମୁହଁ ଦେଖିଛୁ?
ନାଇଁ, କେମିତି ଝାପ୍ସା ଝାପ୍ସା ଦେଖିଛି। ଝାପ୍ସା ଲାଗନ୍ତାନି କେମିତି ଯେ? ମୁଁ କ'ଣ ଜ୍ୱାଇଁଙ୍କୁ ଆଗରୁ ଦେଖିଛି ନା ତାଙ୍କ ସହ କଥା ହେଇଛି ପରିଷ୍କାର ଦେଖିଥାନ୍ତି?
ମୁଁ କିନ୍ତୁ ପରିଷ୍କାର ଭାବରେ ଦେଖିଛି।
ତମେ ଦେଖିଛ? କ'ଣ ଦେଖିଛ କହିଲ?
ସେ ଆମ ଜ୍ୱାଇଁ ନୁହଁ।
ତାହେଲେ ଆଉ କିଏ?
ମନୁ। ବେଇମାନ, ବିଶ୍ୱାସଘାତକ, ମୋ ଝିଅର ସଂସାର ଭାଙ୍ଗିଦେଲା।
ଏଇ, ତମେ ଏମିତି କ'ଣ ସବୁ କହିଯାଉଛ ଯେ?
ମୁଁ ବି କହୁଛି ମୋ ସପନ କଥା। ବାସର ଘରେ ଜ୍ୱାଇଁ ଯାଇ ଦେଖିଲା ବେଳକୁ ମେଘିକୁ ଭିଡ଼ି ଧରିଛି ମନୁ। କଥାଟା ଚାରିଆଡ଼େ ପ୍ରକଟ ହେଇଗଲା। ବଙ୍ଗଳାରେ ଶୋଇଥିବା ଲୋକମାନେ ଉଠି ଆସିଲେ। ମନୁକୁ ମାଡ଼ ମାରି ଗୋଟେ ଘର ଭିତରେ ବନ୍ଦ କରି ରଖିଛନ୍ତି ଜ୍ୱାଇଁ। ମେଘିକୁ ଚରିତ୍ରହୀନା ବୋଲି ସମସ୍ତେ ଧିକ୍କାର କରୁଛନ୍ତି। ରାତି ପାଇଁ ସକାଳ ହେଲେ ତାକୁ ବାପ ଘରକୁ ପଠେଇ ଦିଆଯାଇ ମନୁକୁ ଥାନାକୁ ନିଆଯିବ ବୋଲି ନିଷ୍ପତ୍ତି ହେଇସାରିଛି।
ନାଇଁ ନାଇଁ, ମନୁ ଆଉ ମେଘି ଦୁହେଁ କେବେ ବି ଏମିତି କାମ କରିପାରିବେନି।
ଇଚ୍ଛା ତ ହଉଥିଲା ଏଇ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚି ଯିବାକୁ, ହେଲେ ଯାଇ ନପାରି ପିଣ୍ଡାରେ ବସିଥିଲି।
ଶୁଣ, ଆମେ ସପନ କଥାକୁ ସତ ଭାବିବା ଜମା ଠିକ ନୁହଁ।
ଏଠି ଶୁଣ, ମୁଁ ବି ସତ କହୁଛି। ଆଉ ଯଦି ଏ କଥା ସତ ହେଇଥାଏ, ମାରିଦେବି।
ଶୁଣ ଟିକେ।
ମାରିଦେବି ସେ ମନୁକୁ।
ରାଗନି ଜମା, ମୋ କଥା ଟିକେ ଶୁଣ। ହେ ବାବା ସାଇନାଥ, ହେ ମା ମଙ୍ଗଳା, ମା ତାରିଣୀ, ମା ଚଣ୍ଡୀ, ମା ଗାୟତ୍ରୀ, ତାଙ୍କ ସପନକୁ ମିଛ କରିଦିଅ ଠାକୁରେ, ମିଛ କରିଦିଅ, ମିଛ କରି।